ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ସାବଧାନ, ନଚେତ୍ ଆପଣ ବି ବିପଦରେ ପଡ଼ିପାରନ୍ତି, ଏହି ମାରାତ୍ମକ ରୋଗର ଶିକାର ହୋଇପାରନ୍ତି। ତ ଆପଣ ତ ଜାଣିଛନ୍ତି ନିପା ଭାଇରସ୍ ଏବେ ଭାରତକୁ ପ୍ରବେଶ କରିସାରିଲାଣି। ତ ଚାଲନ୍ତୁ ଜାଣିବା ତା'ର ମାରାତ୍ମକ ଗୁଣ ଆଉ କିପରି ଚିକିତ୍ସା ହେବେ, କିପରି ନିଜକୁ ସୁରକ୍ଷିତ ରଖିବେ। ଏବେ ମାରାତ୍ମକ ରୋଗଟି ଭାରତର କୋଣ କୋଣ ଅନୁକୋଣରେ ବ୍ୟାପିବାକୁ ଲାଗିଛି, ଝାମ୍ପି ନେଉଛି ଜୀବନ। ଆଉ ଏଥର ଏହି ମାରାତ୍ମକ ରୋଗର ବାହକ ସାଜିଛି ବାଦୁଡ଼ି, ସେଥିରେ ନେଇ ଆସୁଛି ନିପା ଭାଇରସ୍। ଏହା ଏକ ଅତ୍ୟନ୍ତ ମାରାତ୍ମକ ରୋଗ। ଏଥିରୁ ବର୍ତ୍ତିବା ପାଇଁ ସଚେତନତା ହିଁ ଲୋଡ଼ା। ତାହା ହେଲା, ଆସନ୍ତୁ ଜାଣିବା କେମିତି ଓ କାହିଁକି ବ୍ୟାପିଥାଏ ଏହି ରୋଗ। ସାଧାରଣତଃ ଗଛରେ ଥିବା ଫଳ, ମୂଳ ଓ ପତ୍ର ସମୂହକୁ ବେଳେବେଳେ ବାଦୁଡ଼ି ଖାଇ ଅଇଁଠା କରିଥାଏ। କିଛି ଲୋକେ ଏହି ବାଦୁଡ଼ି ଖାଇବା ଫଳକୁ ଧୋଇ ଧୋଇ ଖାଇଦିଅନ୍ତି। ଏହିପରି ଆଦୌ କରନ୍ତୁ ନାହିଁ, କାରଣ ଏହି ଫଳ ଦ୍ୱାରା ବାଦୁଡ଼ି ଯଦି ନିପା ସଂକ୍ରମିତ ହୋଇଥାଏ ତାହେଲେ କଥା ସରିଲା, ଆଉ ଆପଣ ବି ସିଧାସଳଖ ଏହି ରୋଗରେ ପଡ଼ିପାରନ୍ତି। ଖାଲି ବାଦୁଡ଼ି ନୁହଁ, ଘୁଷୁରୀ ମଧ୍ୟ ଏହି ରୋଗର ବାହକ। ଏଣୁ ଫଳ ଗଛରୁ ତୋଳି ଖାଇବା ଆଗରୁ ଭଲ କରି ପରଖି ନିଅନ୍ତୁ। କ'ଣ ଦେଖାଯାଏ ଲକ୍ଷଣ? ଏହି ରୋଗ ହେଲେ ଜ୍ୱର, ମୁଣ୍ଡବିନ୍ଧା, ନିଶ୍ୱାସ ନେବାରେ କଷ୍ଟ, ମାନସିକ ଅବସାଦ, କୋମା ଅବସ୍ଥା ଦେଖା ଦେଇଥାଏ। ଏହିପରି ଅସ୍ୱାଭାବିକ ମୃତ୍ୟୁ ହେବାର ମଧ୍ୟ ସମ୍ଭାବନା ରହିଛି। ନିପା ଭାଇରସ୍ ସଂକ୍ରମଣ ହେବା ପରେ 5ରୁ 14 ଦିନ ମଧ୍ୟରେ ଏହାର ପ୍ରଭାବ ଅସୁସ୍ଥତା ଆରମ୍ଭ ହୋଇଥାଏ। ଏ ପର୍ଯ୍ୟନ୍ତ ଏହି ରୋଗର କୌଣସି ପ୍ରତିଷେଧକ ଟୀକା ବାହାରି ନାହିଁ। ଏଣୁ ଯଥାସମ୍ଭବ ସଚେତନତା ହିଁ ଏହାର ନିରାକରଣ ବୋଲି ଡାକ୍ତରମାନେ କହିଛନ୍ତି। ତ ଆଜି ତ ଜାଣିଲେ, ଆପଣ ଯଦି ସାବଧାନ ନ ହେବେ ଆପଣଙ୍କୁ ନିପା ଭାଇରସର ଆତଙ୍କରେ ଆକ୍ରାନ୍ତ ହୋଇପାରନ୍ତି। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ହେଲ୍ଥ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ ଦେବେ, ଆଉ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।